ଯୁଦ୍ଧଗ୍ରସ୍ତ ଇରାନରେ ବଡ଼ ସଙ୍କଟ। ସରକାର ଓ ସେନା ମଧ୍ୟରେ ବଢୁଛି ବିବାଦ। ଶାସନ କଳ ଉପରେ ଆଇଆରଜିସିର କବ୍ଜା। ସରକାରଙ୍କ ହାତରେ ନାହିଁ କ୍ଷମତା। ପ୍ରଭାବହୀନ ଇରାନର ସର୍ବୋଚ୍ଚ ନେତା। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣକୁ ସାମ୍ନା କରୁଥିବା ଇରାନ ଏବେ ଆଉ ଏକ ବଡ଼ ସମସ୍ୟା ଭିତରକୁ ଠେଲି ହୋଇଯାଇଛି। ଦେଶରେ ଏବେ ନେତୃତ୍ୱର ଅଭାବ ଦେଖାଦେଇଛି। ଯୁଦ୍ଧ ସଙ୍କଟ ଜାରି ରହିଥିବା ବେଳେ ଇରାନର ସରକାର ଓ ସେନା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଇରାନର ଶକ୍ତିଶାଳୀ ସେନା ଆଇଆରଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଦବଦବା ଅସ୍ୱାଭାବିକ ଭାବେ ବଢ଼ିଛି। ଦିନେ ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମେନେଇଙ୍କ ଆଙ୍ଗୁଳି ଇସାରାରେ ନାଚୁଥିବା ଆଇଆରଜିସି ଏବେ ଦେଶର ଶାସନ କଳକୁ ମାଡ଼ି ବସିଲାଣି। ଯୁଦ୍ଧର ପ୍ରଥମ ଦିନରେ ଇରାନର ଅନେକ ବରିଷ୍ଠ ନେତାଙ୍କ ସହ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହେବା ପରେ ତାଙ୍କ ପୁଅ ମୋଜତବା ଖାମେନେଇଙ୍କୁ ସର୍ବୋଚ୍ଚ ନେତା ଭାବେ ଚୟନ କରାଯାଇଥିଲା। କିନ୍ତୁ ଆକ୍ରମଣରେ ଗୁରୁତର ଆହତ ହୋଇ ଏବେ ସେ କୋମାରେ ଥିବା କୁହାଯାଉଛି। ଆଉ ଏପରି ସ୍ଥିତିରେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଦେଶର ଶାସନ ଦାୟିତ୍ୱ ନିର୍ବାହ କରିବାର ନିୟମ ରହିଛି। ହେଲେ ତାଙ୍କ ପ୍ରଭାବ ସଂକୁଚିତ ହୋଇଯାଇଛି। ଇରାନର ସେନା ଆଇଆରଜିସି ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଅଣଦେଖା କରି ଶାସନକଳକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଏହାକୁ ନେଇ ତେହେରାନ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି, ଦେଶର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବର୍ତ୍ତମାନ ସେନା ହାତରେ ରହିଛି। ଖାମେନେଇଙ୍କ ପୁଅ ତଥା ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇ ସୁରକ୍ଷା ବଳୟରେ ଅଛନ୍ତି। ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ସୁଯୋଗ ପାଉନାହାନ୍ତି। ରାଷ୍ଟ୍ରପତି ପେଜେସ୍କିଆନ ଗତ 26 ତାରିଖରେ ଗୁଇନ୍ଦା ବିଭାଗ ମନ୍ତ୍ରୀ ନିଯୁକ୍ତି ଲାଗି ଉଦ୍ୟମ କରିଥିଲେ। ସେ ବ୍ରିଗେଡିୟର ଜେନେରାଲ ହୋସେନ ଦେହଗାନଙ୍କୁ ଏହି ପଦ ଦେବାକୁ ଚାହୁଁଥିଲେ। ଯୁଦ୍ଧରେ ଅଲି ଲାରିଜାନୀଙ୍କ ମୃତ୍ୟୁ ପରେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିବା ହୋସେନ ଦେହଗାନଙ୍କୁ ଗୁଇନ୍ଦା ବିଭାଗର ମନ୍ତ୍ରୀ କରିବାକୁ ଚାହୁଁଥିଲେ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। କିନ୍ତୁ ଆଇଆରଜିସିର commander in chief brigadier general Ahmad Vahidi ତାହା କରାଇ ଦେଇନଥିଲେ। ରିପୋର୍ଟ ଅନୁସାରେ ଆଇଆରଜିସିର କିଛି ବଡ଼ ଅଧିକାରୀଙ୍କୁ ନେଇ ଏକ ସାମରିକ ପରିଷଦ ଗଠନ କରାଯାଇଛି। ଯୁଦ୍ଧ ବାବଦରେ ଏହି ପରିଷଦ ପ୍ରତ୍ୟେକ ଦିନ ନିଷ୍ପତ୍ତି ନେଉଛି। ସେପଟେ ସର୍ବୋଚ୍ଚ ନେତା ମୋଜତବା ଖାମେନେଇଙ୍କ ଚାରିପଟେ ଆଇଆରଜିସି କଡ଼ା ସୁରକ୍ଷା ବ୍ୟବସ୍ଥା କରିଦେଇଛି। ଦେଶର ସ୍ଥିତି ସହ ଜଡ଼ିତ ସରକାରୀ ରିପୋର୍ଟ ତାଙ୍କ ନିକଟରେ ପହଞ୍ଚିବାକୁ ଦିଆଯାଉନାହିଁ। ଏପରିକି ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କୁ ମଧ୍ୟ ମୋଜତବା ଖାମେନେଇଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନାହିଁ। ରାଷ୍ଟ୍ରପତିଙ୍କୁ ପ୍ରଭାବ ଶୂନ୍ୟ କରିଦେବା ସହ ଆଇଆରଜିସି ଏବେ ସାମରିକ ଓ ରାଜନୈତିକ ପ୍ରସଙ୍ଗରେ ମୁଣ୍ଡ ଖେଳାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଇଆରଜିସି ଏବେ ଦେଶର କମାଣ ସମ୍ଭାଳୁଛି। ତେବେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି କଥା ଯଦି କୁହାଯାଏ, ତେବେ ଏହା ପଛରେ ରହିଛି 45 ବର୍ଷର ଇତିହାସ। 1979ର କ୍ରାନ୍ତି ପରେ ଆଇଆରଜିସି ଏକ ଅର୍ଦ୍ଧସାମରିକ ବାହିନୀ ଭାବେ ମୁଣ୍ଡ ଟେକିଥିଲା। କିନ୍ତୁ ସମୟ ସହ ଏହା ଶକ୍ତିଶାଳୀ ହେବାକୁ ଲାଗିଲା। ଆଇଆରଜିସି ଆଜିକା ଦିନରେ ତୈଳ, ପରିବହନ, ବ୍ୟାଙ୍କିଂ ଏବଂ ରିଅଲ ଇଷ୍ଟେଟ୍ ଭଳି ବଡ଼ ବଡ଼ କ୍ଷେତ୍ରରେ ବି କାମ କରୁଛି। ନିଜ ଆୟ ଦ୍ୱାରା ଏହା ବଳଶାଳୀ ହେବାରେ ଲାଗିଛି। ଏବେ ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗକୁ ମଧ୍ୟ ଆଇଆରଜିସି ନିଜ ନିୟନ୍ତ୍ରଣରେ ରଖିଛି। ତେଣୁ କହିବାକୁ ଗଲେ ଇରାନର ରାଜନୈତିକ କ୍ଷେତ୍ରରେ ଏବେ ବ୍ୟାପକ ପରିବର୍ତ୍ତନ ହୋଇଛି। ଯୁଦ୍ଧକୁ ଏକ ସୁଯୋଗ ଭାବେ ବ୍ୟବହାର କରି ଏହି ସେନା ଦେଶର ସରକାରଙ୍କ ହାତରୁ ଏକ ପ୍ରକାର କ୍ଷମତା ଛଡ଼ାଇ ନେଇଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Argus digital.